27ତମ ଶୀତଳଷଷ୍ଠୀ ଯାତ୍ରା ଘେଁସ୍ ବରଯାତ୍ରୀ ଶୋଭାଯାତ୍ରାରେ ବାବା ଭୋଳାନାଥ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରମାଟି ଘେଁସ୍ଠାରେ ଚାଲିଥିବା ଶୀତଳଷଷ୍ଠୀ ତୃତୀୟ ଦିବସରେ ବାବା ଭୋଳାନାଥଙ୍କ ବରଯାତ୍ରୀ ବାହାରି ନଗର ପରିକ୍ରମା କରି ହିମାଦ୍ରୀ ନଗରଠାରେ ଥିବା ଦେବୀ ପାର୍ବତୀଙ୍କ ଘରକୁ ପହଞ୍ଚିଛନ୍ତି ବାବା ଭୋଳାନାଥ। ଏହି ଅବସରରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, କଳିଙ୍ଗ ନାଚ, ପ୍ରଭା ନାଚ, ବେଣ୍ଡ ବାଜା, ଡିଜେ ଆଦିରେ ହଜାର ହଜାର ଶ୍ରଦ୍ଧାଳୁ ଓ କିନ୍ନରମାନେ ବରଯାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଅବସରରେ ଘେଁସ୍ ଅଞ୍ଚଳ ଉତ୍ସବ ମୁଖର ପାଲଟିଛି। ଆଜି ବାବା ଭୋଳାନାଥ ଓ ଦେବୀ ପାର୍ବତୀଙ୍କ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଘେଁସ୍ ଶୀତଳଷଷ୍ଠୀ କମିଟି ସଭାପତି କମଲ ପଟେଲ ମନ୍ତବ୍ୟ ଦେଇଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।